ଭୁଲ ଚିକିତ୍ସା ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ମେଡିକାଲ ସମ୍ମୁଖରେ ପରିବାର ଲୋକଙ୍କର ହୋ ହଲ୍ଲା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଟାଉନ ଥାନା ଚର୍ଚ୍ଚ ଛକ ନିକଟ ଏକ ଘରୋଇ ହସ୍ପିଟାଲରୁ। ଚମ୍ପୁଆ ଥାନା ପଡୁଆ ଅଞ୍ଚଳର ପୁଷ୍ପଲତା ମହାନ୍ତିଙ୍କର ପେଟରେ ଟ୍ୟୁମର ହୋଇଥିଲା। ସେଠାରେ କିଛି ଦଲାଲ ତାଙ୍କୁ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେଠାରେ ଲାପ୍ରୋସ୍କୋପି ଅପରେସନ ପାଇଁ 40,000 ଟଙ୍କା ନିଆଯାଇଥିଲା। ହେଲେ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉଚିତ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ଶବକୁ ମେଡିକାଲ ସମ୍ମୁଖରେ ରଖି ଟାଉନ ପୋଲିସକୁ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ସରକାରୀ ମେଡିକାଲକୁ ପଠାଇଛି। ଏପଟେ ସମ୍ପୃକ୍ତ ଘରୋଇ ମେଡିକାଲରେ ତାଲା ପଡ଼ିଥିବା ବେଳେ ଏଭଳି କୌଣସି ଅଭିଯୋଗ ଆସି ନଥିବା କହିଲେ ସିଡିଏମ୍ଓ।
ଏଥିରେ ଏଠି ହେଉଛନ୍ତି ଦାୟୀ ରହୁଛନ୍ତି ଡକ୍ଟର ଯିଏ ଅପରେସନ୍ କରୁଥିଲେ ପୋହି ସାର୍ ଆଉ ଦିଦିମାନେ, ଆଉ ମୋ ସହିତ ଯିଏ ଯାଇଥିଲେ କଟକ ରେଫର କଲା ବେଳକୁ ଯେଉଁ ପିଲା ମୋ ସହିତ ଯାଇଥିଲା ସେଇ ପିଲା। ବର୍ତ୍ତମାନ ସେମାନେ ଆସିଲା ବେଳକୁ ବି ମୋତେ ଗାଡ଼ିରେ କହୁଥିଲେ ଯେ ତୁମେ ପେସେଣ୍ଟକୁ ନେଇଯାଅ, ତାପରେ ଆଉ ଦିନେ ଆସିବ, ତୁମର କ'ଣ ପଇସା ପତ୍ର ଦରକାର, କ'ଣ ଡିମାଣ୍ଡ ଫିମାଣ୍ଡ ଅଛି, ସାର୍ ସହିତ କଥା ହେଇକି ତାକୁ କରେଇଦେବ ବେଳକୁ ମୁଁ କହିଲି ନା, ମୁଁ ତୁମର ସେ ଇଏରେ ଲାଗିବି ନାହିଁ, ମୋର ତ ଏମିତି ବି ହରେଇ ସାରିଛି ଏବେ, କିନ୍ତୁ ମୁଁ ଯିବି ତୁମ ମେଡ଼ିକାଲ ନାଁରେ ଗୋଟେ ମୁଁ ଯାହା ହେଲେ କିଛି କରିକି ଯିବି।
ସେ ଆମର ବରିଆ ଥାନାରେ ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ। ଆଉ ସେଇଟା ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପ୍ରଣୟ, ଭୁଲ ଚିକିତ୍ସା ଯୋଗୁଁ ଜଣେ ପେସେଣ୍ଟଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଜାଣିବାକୁ ଚାହିଁବି ଯେ ପୁରା ଘଟଣା କ'ଣ ବା ସତ୍ୟତା କେତେ ଅଛି ଏବଂ ଏ ବାବଦରେ ଏପର୍ଯ୍ୟନ୍ତ ଯେଉଁ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଥିଲା ସେ ମେଡିକାଲର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ନାଇଁ, ଯଦି କହିବି ବର୍ତ୍ତମାନ ଯାହା କହିବେ ଆପଣଙ୍କୁ, ଆଜି ସକାଳୁ ବର୍ତ୍ତମାନ ଯାଏ କୌଣସି ଅଧିକାରୀ ମେଡିକାଲକୁ ଆସିନାହାନ୍ତି। ତାଙ୍କର ମାଲିକ ହୁଅନ୍ତୁ କିମ୍ବା ଯୋଉ ଡାକ୍ତର ଅପରେସନ କରିଥିଲେ, ସେମାନଙ୍କର କାହାରି ଦେଖା ନାହିଁ। ଆଉ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଯାଏ ଏଇ ମେଡିକାଲରେ, ଯୋଉ ଘରୋଇ ମେଡିକାଲ, ଏଠି ଯୋଉ ରୋଗୀମାନେ ଅଛନ୍ତି ସେମାନେ
ଦୁଇ ଜଣ ନର୍ସଙ୍କ ହାତରେ ତାଙ୍କ ଜୀବନ ବନ୍ଧା ପଡ଼ିଛି, କାରଣ କୌଣସି ଡାକ୍ତର ଭିତରେ ନାହାନ୍ତି। ଆଉ ଏଇ ଯୋଉ ଘଟଣାଟା ହେଲା ପଣ୍ଡୁଆ ଗାଁ, ବାରିଆ ଥାନାର ପଣ୍ଡୁଆ ଗାଁର ଯୋଉ ଆସିଥିଲେ ପୁଷ୍ପଲତା ମହାନ୍ତ, ତାଙ୍କୁ ତାଙ୍କ ପେଟରେ ଯୋଉ ଟ୍ୟୁମର ହେଇଥିଲା, ସେ ଟ୍ୟୁମରକୁ ଅପରେସନ କରିବା ପାଇଁ ସିଏ ସରକାରୀ ମେଡିକାଲରେ ଆଡମିସନ ହେଇଥିଲେ। କିନ୍ତୁ ତାଙ୍କୁ କିଛି ଦଲାଲ ତାଙ୍କୁ ମାନେ କଥାରେ ଫୁସେଇ ହେଲେଇ ତାକୁ ଏଇ ଘରେ ଯୋଉ କେନ୍ଦୁଝର ହସ୍ପିଟାଲ ଯୋଉ ସେଠିକୁ ନେଇ ଆସିଥିଲେ ଏବଂ ସେଠାରେ ତାଙ୍କର ଲାପ୍ରୋସ୍କୋପି ଅପରେସନ ହେବା କଥା, କିନ୍ତୁ ତାଙ୍କୁ ସେମାନେ ଓପନ ଅପରେସନ କରିଥିଲେ। ଆଉ ଗୋଟେ ବଡ଼ ସତ ଜଣାପଡ଼ିଥିଲା, ଯେତେବେଳେ ଅପରେସନ ସରିବା ପରେ ପରିବାର ଲୋକ ଯେତେବେଳେ ତାକୁ ରକ୍ତର ସାମ୍ପୁଲ ମାଗି ପଚାରିଥିଲେ ତାଙ୍କ ଗ୍ରୁପ କ'ଣ, ସେଇଥିରୁ ଏମାନେ ସନ୍ଦେହ କରିଥିଲେ ଯେ ଅପରେସନ କିଛି ଭୁଲ ହେଇଛି ବା ଚିକିତ୍ସା ଭୁଲ ହେଇଛି, ଯେଉଁଥିପାଇଁ ତାଙ୍କର ଗୁରୁତର ହେଇଯାଇଥିଲା ତାଙ୍କ ଦେହ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି କଟକ ପଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କଟକ ନେବା ବେଳେ ଏମାନେ ଜାଣିପାରିଥିଲେ ସେ ସେତେବେଳେ ମୃତ୍ୟୁବରଣ କରିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ମେଡିକାଲକୁ ଆସିଥିଲେ ଏବଂ ସେ ଯୋଉ ଡାକ୍ତର ଥିଲେ ସେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଥିଲେ ତୁମକୁ ରଫା ଦଫା କରିଦେବା, ତୁମେ କାହାକୁ ଡାକ ନାହିଁ। ଏଇଥିରୁ ଜଣାପଡୁଛି କୋଉଠି ନା କୋଉଠି ଡାକ୍ତରଙ୍କ ଅବହେଳା ଆଉ ଭୁଲ ପାଇଁ ତାଙ୍କର ଜୀବନ ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୋଲିସର ଅଭିଯୋଗ ହୋଇଛି ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି।